ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ କାଳଜୟୀ ସଙ୍ଗୀତଜ୍ଞଙ୍କ କୃତି ଏବଂ କରଣୀ ଉପରେ ଆଧାରିତ ଦୁଇଦିନିଆ ବିଶେଷ କାର୍ଯ୍ୟକ୍ରମ କାଳଜୟୀ ସଙ୍ଗୀତଜ୍ଞ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ କିଶୋର ପଟ୍ଟନାୟକ, ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସମ୍ପାଦକ କ୍ଷୀରୋଦ ପଟ୍ଟନାୟକ, ଭୁବନେଶ୍ୱର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ମନ୍ମଥ କୁମାର ଶତପଥୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। କାଳଜୟୀ ସ୍ରଷ୍ଟାଙ୍କ ଉପରେ ଅତିଥିମାନେ ମତ ରଖିଥିଲେ। କାଳଜୟୀ ସଙ୍ଗୀତଜ୍ଞ ଗୁରୁ ଅକ୍ଷୟ ମହାନ୍ତି, ଗୁରୁ ପ୍ରଫୁଲ୍ଲ କୁମାର କର, ଗୁରୁ ଫକୀର ପଟ୍ଟନାୟକ, ଗୁରୁ ଶାନ୍ତନୁ କୁମାର ମହାପାତ୍ର, ଗୁରୁ ରାଧାକୃଷ୍ଣ ଭଞ୍ଜଙ୍କ ସଙ୍ଗୀତକୁ ପରିବେଷଣ କରିଥିଲେ କଟକର ମିତ୍ରଭାନୁ ମହାନ୍ତି ଓ ସାଥୀ। ସେହିଭଳି ଭୁବନେଶ୍ୱରର ମହାପ୍ରସାଦ କର ଓ ସାଥୀ, ବଲାଙ୍ଗୀରର ପଙ୍କଜ ଜାଲ ଏବଂ ସାଥୀ, ଭୁବନେଶ୍ୱରର ଦେବାଶିଷ ମହାପାତ୍ର ଓ ସାଥୀ, ଭୁବନେଶ୍ୱରର ଲକ୍ଷ୍ମୀକାନ୍ତ ପାଳିତ ଓ ସାଥୀ ସଙ୍ଗୀତ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ସଙ୍ଗୀତ ପ୍ରେମୀ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଯେଉଁ ଓଡ଼ିଶାର ଉତ୍କଳ ମାଟିର, ଏ ମାଟି ହେଉଛି କଳା ସଂସ୍କୃତିର ମାଟି। ଏ ମାଟିରେ ଯେଉଁ କାଳଜୟୀ ସ୍ରଷ୍ଟାମାନେ ତାଙ୍କର କୃତି ଆଉ କୃତିତ୍ୱ କରିଯାଇଛନ୍ତି, ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପ୍ରୟାସ କରୁଛି ଏଇ ଯୁବପିଢ଼ିମାନଙ୍କୁ ଜଣାଇବା ପାଇଁ, ଏଇ ଯୁବ କଳାକାରମାନଙ୍କୁ ଜଣାଇବା ପାଇଁ ଯେ ଆପଣମାନେ ସେଇ କଳାକାରମାନଙ୍କର କୃତିରେ ଅନୁପ୍ରାଣିତ ହୋଇ ନିଜକୁ ଉତ୍ସର୍ଗୀକୃତ କରନ୍ତୁ।
ଆକ୍ଚୁଆଲି କ'ଣ ଆମେ ମାନେ ଗାଇବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି, କାହିଁକିନା ଏମାନଙ୍କର ଗୀତ ଗାଇବା ବହୁତ ରେୟାର, କାହିଁକିନା ତାଙ୍କ ଗୀତରେ ବହୁତ କିଛି ଶାସ୍ତ୍ରୀୟତା ହେଉ କି ଯାହା ବି ତାଙ୍କ ଭିତରେ ଯେଉଁ ସଙ୍ଗୀତର ଗୋଟେ ଖୁଣ ଜିନିଷ, ମାନେ ବହୁତ ନିଖୁଣ ଜିନିଷ ଥିଲା, ସେଗୁଡ଼ାକ ଆମେ ଯେତେବେଳେ ସଙ୍ଗୀତ ଶିଖୁଥିଲୁ ସେତେବେଳେ ଭାବୁଥିଲୁ ଯେ କେମିତି ଏମିତି ଗୀତ ଆମେ ଗାଇପାରିବୁ।